ଆମେ ଖାଇବାକୁ ବସିଲୁ। ଦେଖନ୍ତୁ, ଭାତ ରହିଲା, ତରକାରୀ, ଦଳା, ଭଜା। ଦେଖନ୍ତୁ, ଫେଭରାଇଟ୍ ଆମ୍ବ। ଫ୍ରେଣ୍ଡ ମାନେ ଦେଖନ୍ତୁ, ବର୍ତ୍ତମାନ ସକାଳୁ ନାସ୍ତା ପାଇଁ ଚାଲିଛି। କ'ଣ କ'ଣ ପକେଇଛ? ଚୁଡ଼ା, ବିସ୍କୁଟ, ଚିନି। ପେଟ ଥଣ୍ଡା କରିବା ପାଇଁ।
ପେଟ ଥଣ୍ଡା କରିବ।
ପେଟ ଥଣ୍ଡା କରିବ ଇଏ। ଆଉ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମାତାରିଣୀ। ମୁଁ ଆପଣଙ୍କ ପ୍ରିୟ ଗୌରହରି। ମୁଁ ଭଲ ଅଛି, ଆପଣ ମଧ୍ୟ ଭଲ ଥାନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଘରେ ଡ୍ୟୁଟିରୁ ପଳେଇ ଆସିଛି କାଲି। ବହୁତ ଦିନ ପରେ ଭିଡ଼ିଓ ଆସିବ। ଆପଣ ତ ଦେଖୁଥିଲେ, ସକାଳୁ ଟିକେ ନାସ୍ତା କରିଦେବା ଚୁଡ଼ା, ପେଟ ଥଣ୍ଡା। ବର୍ତ୍ତମାନ ଗରମ ଦିନ ନା, ପେଟ ଟିକେ ଥଣ୍ଡା ରହିବ। ପେଟ ଟିକେ ଥଣ୍ଡା ରହିଲେ ଟିକେ ଭଲ ଲାଗିବ। ଖାଇଦେବା, କେମିତି ଲାଗିବନି? ଦେଖନ୍ତୁ, ଚୁଡ଼ା ଟିକେ ନ ଖାଇଲେ ହେବନି। ନିନି, ଖାଇବୁନି ତୁ? କ'ଣ ଖାଇଛୁ ନିନି? ଆରେ, ସେ ବିସ୍କୁଟ ଖାଇଛି। ଆଉ ଦିଅ। ଦେଖନ୍ତୁ, ଚୁଡ଼ା ଟିକେ ଖାଇଦେବା ଆଉ।
ପାଣି ଟିକେ ଆଣିଦେ।
ସକାଳେ ଚୁଡ଼ାଟା ଖାଇଲେ ପେଟ ପାଇଁ ବର୍ତ୍ତମାନ ଠିକ୍ ଲାଗିବ। ଚୁଡ଼ା, ଚିନି, ବିସ୍କୁଟ ମିଶିଛି ଏଠି। ଆଉ ସାଙ୍ଗମାନେ, ବର୍ତ୍ତମାନ ମୁଁ ନାସ୍ତା ଖାଇଦେଲି ଆଉ ନିନି ସହିତ ଆମେ ଏଇନା ବାହାରିଲୁ। ନିନି, କ'ଣ ପାଇଁ ଆମେ ଯିବା ଏଇନା?
ଫୁଲ ତୋଳି।
ବର୍ତ୍ତମାନ ଆମେ ବୋଇତାଳୁ ଫୁଲ ତୋଳି ଯିବୁ। ଚାଲନ୍ତୁ, ବାଡ଼ିକୁ ଯିବା। ତା ସାଙ୍ଗକୁ ଦେଖନ୍ତୁ କ'ଣ କରୁଛନ୍ତି। ଦେଖନ୍ତୁ, ଇଏ ସେ ଧାନ ସିଝା ଚାଲିଛି। ଏଇତିକି ସିଝେଇଲେନି ତାକୁ। ଆଉ ଇଆଡ଼େ ଦେଖନ୍ତୁ, ଏତିକି। ଆଉ ଇଆଡ଼େ ତ ଦେଖିଥିଲେ ଭାଲିଆ ମଞ୍ଜି। ଭାଲିଆ ମଞ୍ଜି କିଲୋ କେତେ ଟଙ୍କା ଏଇନା କହିଲ? କାଜୁ, କାଜୁ, ସରି, କାଜୁ। ଏଇଟା କେତେ ଟଙ୍କା? ଏଇଟା 130 ଟଙ୍କା। ଦେଖନ୍ତୁ, ଇଏ ପୁଣି ପ୍ୟାକିଂ ହେଇକି ଆସିବ, କେତେ ଟଙ୍କା ହେବ ଏଇନା ପଡ଼ିନି। ଦେଖନ୍ତୁ, ବର୍ତ୍ତମାନ ଆମେ ପଛଆଡ଼େ ପଳେଇ ଆସିଲୁ, ମାନେ ଘର ପଛାକୁ ପଳେଇ ଆସିଲୁ। ନିନି, ତୋର ଏଇଆ ଖାଇତେ ଇଚ୍ଛା ଭଲ ଲାଗେ କି ନାହିଁ?
ଭଲ ଲାଗେ।
ହଁ। ଦେଖନ୍ତୁ, ଏ ବୋଇତାଳୁ ନଟିଟା କେତେ ଫୁଲ ଫୁଟିଛି। ହାଇ ଦେଖନ୍ତୁ। ହଁ, ଏଇଟା ଦୁଇଟା। ହଁ, ଏଇଟା ଦେଖନ୍ତୁ। ସାଙ୍ଗମାନେ, ଏଟାକୁ ବେସନରେ ଦେଇକି କଲେ ଠିକ୍ ଲାଗିବ ଯେ ବେସନରେ ଦେଲେ ଏତେ ଆଉ କ'ଣ, ତାକୁ ପୁରା ନ୍ୟାଚୁରାଲ୍ ଯେମିତି ଖାଆନ୍ତି, ଆମକୁ ସେମିତି ଖାଇତେ ପଡ଼ିବ ନା କ'ଣ? ନାଇଁ, ଖାଲି ତେଲ ଦେଇକି ଭାଜିବା। ଦେଖନ୍ତୁ, ବର୍ତ୍ତମାନ ମୁଁ କୁନ୍ଦୁରି ପାଳୁଛି। ଫୁଲ ପାଳିଦେଲୁ, ତାପରେ କୁନ୍ଦୁରି ବି ପାଳିବା। ଫୁଲ ଗୋଟେ ହେବ, ଶାଗ ସହିତ ମିଶିବ ଆଉ କୁନ୍ଦୁରି ଗୋଟେ ଭଜା ହେବ। ନାଇଁ, କ'ଣ କହୁଛୁ କହ?
ହଁ।
ନିନି, ତୋର ଫେଭରାଇଟ୍ ଖାଦ୍ୟ କ'ଣ କହ? ତୁ କ'ଣ ଖାଇତେ ବେଶୀ ଭଲ ପାଉ?
ଜାଣିନା, ସବୁ ଖାଏ।
ଯାହା ପାଇବୁ ସେ ଖାଇଦେବୁ। ପିମ୍ପୁଡ଼ି କାମୁଡ଼ିଦେଲା ମୋତେ। ଗରମ ପ୍ରବଳ, ଗରମ ପ୍ରବଳକୁ ପଖାଳକୁ କୁନ୍ଦୁରି ଭଜା, ତା ସାଙ୍ଗକୁ ଫୁଲ। ଅଲଗା କରିଦେ, ତା ବାହାର କର ଗୋଟେ ସାଇଡ୍ ଅଲଗା ଅଲଗା। ହଁ, କୋଉ କୋଉ ଅବସ୍ଥାରେ? ଦେଖନ୍ତୁ ମାନେ କେତେ କୁନ୍ଦୁରି, ପାଖାପାଖି 2 କିଲୋ ହେଇଯିବ ମୋତେ ଲାଗୁଛି। ବର୍ତ୍ତମାନ ଥକିଗଲି, ଥକିଗଲି କ'ଣ, ପୁରା ଗରମ ବାହାରିଲା ଟିକେ। ବର୍ତ୍ତମାନ ଆମ୍ବ ଖାଇଦେବା। ଏନି ଆଣିଲୁ ଆମ୍ବ, ଫେଭରାଇଟ୍ ଗଛର ଆମ୍ବ ଟିକେ ଖାଇଦେବା। ଛୋଟ ଛୋଟ ଆମ୍ବ କିନ୍ତୁ ଟିକେ ମିଠା ଲାଗେ। ସେ ହଁ ନା, ପ୍ୟାକେଟଟା ପାଣି ଟିକେ ଆଣ। ଦେଖନ୍ତୁ ଆମ୍ବ, ପାଣି ଟିକେ ଆଣିଲୁନି।
ଏଟା ବହୁତ ଟେଷ୍ଟି। ଏଇଟା ଛୋଟବେଳେ ବହୁତ ଖାଉଥିଲି ଏଇ ଆମ୍ବଟା। ଉଫ୍, କି ଆନନ୍ଦ ଲାଗୁଛି ଯେ ବାସ୍ନାରୁ। ଆମ ପକେଇଲ ଖାଲି ଚୁହିଁବ। ଟେଷ୍ଟ ତ ପୁରା ଆସିଯାଉଛି। ଦେଖାଯାଉଛି ଛୋଟ ଆମ୍ବଟା, କିନ୍ତୁ ବହୁତ ଟେଷ୍ଟ ତାର।
ହୁଁ।
ଦେଖନ୍ତୁ, ମୁଁ ଆମ୍ବ କେତେ ଖାଇଲି, ପୁରା ଆମ୍ବ ଖାଇଲି। ଖାଲି ଆମ୍ବ ଖାଇଲି କଣ, ରସ ଖାଇଲି, ତା ଚୋପା ତ ପଡ଼ିଲା। ଇଏ କି ଖାଉଛନ୍ତି ଦେଖନ୍ତୁ। ସରିଗଲାଣି, ଖାଇକି ସାରିଦେଲେ ତାଙ୍କର। ସକାଳୁ ନାସ୍ତା ଖାଇଦେଲେ ତାଙ୍କର, ଚୁଡ଼ା ଖାଇଦେଲେ ତାଙ୍କର। ମୁଁ ସକାଳୁ ଯଦି ଚୁଡ଼ା ଖାଇଥିଲି ନାକି, ତାଙ୍କର ଥିଲା ଭାଗଟା, ସିଏ ଖାଇଲେ। ଏଇଟା କାହା କଞ୍ଚଟା? ହଁ, ଦେଖନ୍ତୁ, ମୁଁ ପଳେଇ ଆସିଲି ବିଲକୁ। ବର୍ତ୍ତମାନ ଗୋଟେ ଟ୍ରାକ୍ଟର ଗୋଟେ ଆସୁଥିଲା, ମୁଁ କହିଲି ହଳ କରିଦେବା। ଟ୍ରାକ୍ଟର ଆସିଲା ବେଳକୁ ତାକୁ ଆଗରୁ କହିଥିଲି ମୁଁ, ଏଇଟା ଧରିଆ, ଏଇଟା ସବୁ ଏ ଲମ୍ବାଟା ଏଇଠୁ। ଦେଖନ୍ତୁ, ଟ୍ରାକ୍ଟର ଆସିଗଲା। ମୁଁ କହିଲି ଏବେ ହଳଟା କରିଦେଲେ ହେବ। ବର୍ତ୍ତମାନ ଚାଷ ଟାଇମ୍ ପଳେଇ ଆସିଲା ନା, ସବୁ ବିଲ ବର୍ତ୍ତମାନ ହଳ କରତେ ପଡ଼ିବ। ଆଗରେ କ'ଣ ବଳଦରେ କରିଦିଆ ହେଉଥିଲା, ଏଇନା ସବୁ କ'ଣ ହେଉଛି, ସବୁ ଟ୍ରାକ୍ଟରରେ ବର୍ତ୍ତମାନ ଚାଷ କରାହେଉଛି। ଟ୍ରାକ୍ଟର ଲାଗିଗଲା ଦେଖନ୍ତୁ। ଆଉ ଟୁଗଲୁ ପଳେଇ ଆସିଛି ଦେଖନ୍ତୁ, ଟୁଗଲୁ। ହଁ, ଟିଙ୍ଗରୁ ଆସିଛି। ଅଣ୍ଡ ଟିଙ୍ଗରୁ, ଆମ୍ବ ଖାଇବୁ ନା? ହୁଁ, ଦ ଟିକେ ପାଣି ପିଇଦେବା ଟିକେ ଆଉ। ଡ୍ରାଇଭର ପାଣି ପିଇବ ଯଦି ଦେଇଦେବ। ଡ୍ରାଇଭର ପାଣି ପିଇବ କି ପଚାରିଦେ ଯା। ହେଁ, କାଇଁ? ଓ, ରଖିଦେ। ବର୍ତ୍ତମାନ ଦେଖନ୍ତୁ, ସିଆଡ଼େ ଧରିକି ଆସିଲୁ। ଖରା ବି ଦେଖିଲେ ସେପଟେ ସରିଗଲା। ବର୍ତ୍ତମାନ ଆସିକି ଇଆଡ଼େ ଧରାଯିବ ବର୍ତ୍ତମାନ ଗାଡ଼ି। ସାଙ୍ଗମାନେ, ବର୍ତ୍ତମାନ ଅଧାରେ କାମ ରହିଗଲା, ବାବୁ ଆସିଲେ କାମ ବନ୍ଦ ହେଇଗଲା। ଦେଖନ୍ତୁ, ଟ୍ରାକ୍ଟର ଭାଙ୍ଗିଗଲା ଆମର, ଟ୍ରାକ୍ଟର ଭାଙ୍ଗିଗଲା, ସେ ବିଦା ହେଇଗଲା। ଆଉ ଥରେ ଆସିଲେ ଦେଖିବା। ଆଉ ଭାଙ୍ଗିଗଲା, ଆଉ ଥରେ ଆସିଲେ ଆଜ୍ଞା ପୁଣି ଧରାଯିବ, ଦେଖିବା। ଖରା ବି କରିଛି, ଟିକେ ରେଷ୍ଟ ନେଇଯିବା ବର୍ତ୍ତମାନ, ଗାଧୋଇବା, ଖାଇବା, ଆସିଲେ ପୁଣି ଦେଖିବା। ରହିଥିଲେ ସରିଯାଇଛି ତ ଗଲା ଅଧା। ପୁଣି ବଳଦ ଆସିଛି, ବଳଦ ଛେଙ୍କିତେ ପଡ଼ିବ ବର୍ତ୍ତମାନ। ହଉ, ଚାଲନ୍ତୁ। ଏ ବହୁତ ଖଟା, ଏଟା ଖାଇହେବନି। ଦେଖନ୍ତୁ, କୁସୁମ କୁଆଡ଼େ ହେଲାନି କି ନାହିଁ? କୁସୁମ ଆମର ହେଲାନି, କିନ୍ତୁ ଖଟାଟା ମୁଁ ଗୋଟେ ଖାଉଥିଲି, ବହୁତ ଖଟା। ମିଠା ଖାଇବା ଲୋକ ଖଟା ଖାଇଲେ ଯାହା ଲାଗିବ। ହଉ ଛାଡ଼। ଝାଳ ତ ଦେଖିପାରୁଛନ୍ତି ଆପଣ, ଝାଳ କେମିତି ବହୁଛି। ତା ସାଙ୍ଗକୁ ଧାନ ଆମର ଶୁଖୁଛି, ଦେଖନ୍ତୁ ଧାନ। ସିଆଡ଼େ କାଜୁ ଶୁଖିଲା। ଆଉ ପିଲାମାନଙ୍କୁ ଦେଖନ୍ତୁ, ଆମର ଟିଭି ପୁରା ଦେଖୁଛନ୍ତି, ପୁରା ବସି ଯାଇଛନ୍ତି। ଦେଖନ୍ତୁ, ପୁରା ଟିଭି ଦେଖା ଚାଲିଛି, ଟିଭି ଦେଖା ଚାଲିଛି। ଆମେ କ'ଣ କରିବା ବାବୁ, କେତେବେଳେ ଗାଧେଇବା? ସାଙ୍ଗମାନେ, ବର୍ତ୍ତମାନ ଆମେ ଗାଧେଇକି ପଳେଇ ଆସିଲୁ। ବର୍ତ୍ତମାନ ଆମେ ଖାଇବା ପାଇଁ ବସୁଛୁ। ଟିକେ ଆବାଜ ହେଉଥିବ, କାହିଁକିନା ଫ୍ୟାନ୍ ବାଜୁଛି ନା। ଦେଖନ୍ତୁ, ମା ପୁଅ କ'ଣ ଖାଇଗଲେ, ଖାଲି ଆମ୍ବ। ଆମେ ଖାଇବା ପାଇଁ ବସିଲୁ। ଦେଖନ୍ତୁ, ଭାତ ରହିଲା, ତରକାରୀ, ଦଳା, ଭଜା। ଦେଖନ୍ତୁ, ଫେଭରାଇଟ୍ ଆମ୍ବ।
ଆମ୍ବ। ମୁଁ ଆଜି କଂସା ବେଲାରେ ଭାତ ଖାଉଛି, ଦେଖନ୍ତୁ କଂସା ବେଲା। ଇଏ ଗୋଟେ ଶାଗ ରହିଲା। ଇଏ ହେଉଛି ଭଜାଟା, କୁନ୍ଦୁରି ଭଜା ଆଳୁ। ଇଏ ଗୋଟେ ଜଙ୍ଗଲ ଶାଗ, ଇଏ ସଜନା ଶାଗ ରହିଲା। ଇଏ ଭାତ, ଆମ୍ବ ଦେଖନ୍ତୁ। ଆଉ ଗୋଟେ ସେ ଦଳା ରହିଲା। କେତେ ଖାଇବ? ଖାସ କରି ବର୍ତ୍ତମାନ ଆମ୍ବଟା ଯେଉଁ ଆସିଛି, ଆମ୍ବଟା ଫେଭରାଇଟ୍। ସବୁଠୁ କିଏ ଅଧିକ କରିଛି ନା ଆଇଟମ୍ ଭିତରେ ମୁଁ ଏତେ ଅଧିକ ଦେଇଛନ୍ତି। ମାନେ ମୁଁ ଘରକୁ କୁଣିଆ ଆସିଲା ଭଳିଆ ଆସୁଛି, ସେଥିପାଇଁ ମୋତେ ଟିକେ ଚର୍ଚ୍ଚା କରୁଛନ୍ତି ଆଉ ନା। ହଉ ଚାଲନ୍ତୁ ଖାଇବା, ଫ୍ୟାନ୍ ହାୱାଟା ବି ଆସୁଛି, ଟିକେ ଶାନ୍ତିରେ ଖାଇଦେବା ଆଉ। ବର୍ତ୍ତମାନ ମୁଁ ହଳ ଯେଉଁ ଟ୍ରାକ୍ଟର ଭାଙ୍ଗି ଯାଇଥିଲା, ଟ୍ରାକ୍ଟର ହାତରେ ଆସିଲା, ଯାଇଥିଲି। ବର୍ତ୍ତମାନ ଦେଖନ୍ତୁ ସନ୍ଧ୍ୟା ହେଇଲାନି, ସବୁ ବିଲ ସାରିକି ଆସିଲି। ବର୍ତ୍ତମାନ ଗାଧେଇକି ଆଥରେ ବର୍ତ୍ତମାନ ବଜାର ଟିକେ ବାହାରି ଯାଉଛୁ। ବଜାରରେ ଟିକେ କାମ ଅଛି, କାମ ସାରିକି ଆସିବା। ବର୍ତ୍ତମାନ ପାଖାପାଖି 6ଟା ହେଇଗଲାନି ଟାଇମ୍। ବାବୁ ବାହାରିଗଲେ କୁଆଡ଼େ? ବାବୁ କାହିଁ ବାହାରିଲ? ଦୋକାନ ପାଇଁ ବାବୁ ବାହାରିଗଲେ। ଅଣ୍ଡା ଭାଇକୁ ନେଇଗଲନି। ବର୍ତ୍ତମାନ ଦେଖନ୍ତୁ ଛେଳି। ଓ ହଁ, ଚାବି ଧରିଛି। ବର୍ତ୍ତମାନ ଯିବା, କାମ ସାରିକି ଆସିବା। ଆସିଲାକୁ ଟାଇମ୍ ହେଇଯାଇଥିବ ପାଖାପାଖି 7:30 ଲାଗୁଛି ମୋତେ ଯାହା। ଆଉ ଦେଖନ୍ତୁ ମୋ ସହିତ କିଏ ଯାଉଛନ୍ତି, ଦେଖନ୍ତୁ ପୁରା ବ୍ୟାଗ୍ ଫ୍ୟାଗ୍ ଧରିକି ବାହାରିଲେ ରେ।